ପରିଚୟ ଏବଂ ନାଗରିକତା ମଧ୍ୟରେ ଏକ ସ୍ପଷ୍ଟ ଆଇନଗତ ପାର୍ଥକ୍ୟ ଦର୍ଶାଇ କୋର୍ଟ କହିଛନ୍ତି ଯେ ଆଧାର ପରିଚୟ ପ୍ରମାଣ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହାକୁ ଭାରତୀୟ ନାଗରିକତାର ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଆଧାର ଆଇନ ଏବଂ ପ୍ରାସଙ୍ଗିକ ବୈଧାନିକ ବ୍ୟବସ୍ଥାକୁ କୋର୍ଟ ପୁନର୍ବାର କହିଛନ୍ତି ଯେ ଆମେ ସ୍ପଷ୍ଟ କରୁଛୁ ଯେ ଆଧାର କାର୍ଡ ନାଗରିକତାର ପ୍ରମାଣ ନୁହେଁ ଏବଂ ଏହାକୁ ନାଗରିକତାର ପ୍ରମାଣ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ବିହାରରେ ଭୋଟ ତାଲିକା ସଂଶୋଧନକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଆଉ ସେ କହିଛନ୍ତି ଯେ ସଂଶୋଧିତ ଭୋଟର ତାଲିକାରେ ନାମ ଯୋଡ଼ିବା କିମ୍ବା ବାଦ ଦେବା ସଂକ୍ରାନ୍ତରେ ପରିଚୟ ପ୍ରମାଣ ପାଇଁ ଆଧାର କାର୍ଡକୁ ଏକ ଦଲିଲ ଭାବରେ ଗ୍ରହଣ କରାଯିବ। କୋର୍ଟ ମତଦାତା ପଞ୍ଜୀକରଣ ଢାଞ୍ଚା ଅଧୀନରେ ଗ୍ରହଣୀୟ ପରିଚୟ ପ୍ରମାଣ ତାଲିକାରେ ଆଧାରକୁ ଦ୍ୱାଦଶ ଡକ୍ୟୁମେଣ୍ଟ ଭାବରେ ବିବେଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଧାର କାର୍ଡର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ସ୍ୱାଧୀନତା ପାଇବେ କେଉଁମାନେ? ଭୋଟର ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ଥିବା କର୍ତ୍ତୃପକ୍ଷ, ଯେପରି ସେମାନେ ଅନ୍ୟ ଯେକୌଣସି ଦାଖଲ କରାଯାଇଥିବା ପରିଚୟ ପତ୍ର ସତ୍ୟତା ଯାଞ୍ଚ କରୁଛନ୍ତି। କୋର୍ଟ କହିଛନ୍ତି, କର୍ତ୍ତୃପକ୍ଷ ଆଧାରକୁ ଦ୍ୱାଦଶ ଡକ୍ୟୁମେଣ୍ଟ ଭାବରେ ବିବେଚନା କରିବେ। ନିର୍ବାଚନ କମିଶନ ତାଙ୍କ ଓକିଲଙ୍କ ମାଧ୍ୟମରେ ନିଶ୍ଚିତ କରିଥିଲେ ଯେ ଆଧାରକୁ ଆଇନଗତ ବ୍ୟବସ୍ଥା ଅନୁଯାୟୀ ବିଚାର କରାଯିବ। ତେଣୁ ବିହାରର ଭୋଟର ତାଲିକା ସଂଶୋଧନକୁ ନେଇ ଏ ଯେଉଁ ବିବାଦ ଚାଲିଛି, ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଆଉ ସ୍ପଷ୍ଟ ମଧ୍ୟ କରିଛନ୍ତି ଯେ ଭୋଟର ତାଲିକା ପାଇଁ ଆଧାର ବୈଧ ପରିଚୟ ପତ୍ର ହୋଇପାରେ, କିନ୍ତୁ ନାଗରିକତା ପାଇଁ ନୁହେଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।